You know Kartik, ତମେ ଜାଣିଛ, ମୁଁ ନା ତମ ସାଙ୍ଗରେ ଆଡିକ୍ଟେଡ୍ ହେଇଯାଉଛି, ମାନେ ତମ ବନ୍ଧୁତା ସାଙ୍ଗରେ।
ତମେ ସବୁବେଳେ ମୋତେ ଖାଲି ବନ୍ଧୁ ବୋଲି କହି ଆସିଛ, ତେଣୁ ମୁଁ କେମିତି ମୋ ପ୍ରେମକୁ ତମ ଆଗରେ ପ୍ରକାଶ କରିବି?
ହେଲି ରେ ହେଲି ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ରେ ହେଲି।
ୱାଓ କାର୍ତିକ, ସିରିୟସଲି ତମେ ବହୁତ ଭଲ ଗୀତ ଗାଇଲ।
ଯାହା ହଉ, ମୁଁ ବହୁତ ଖୁସି, ମୋ ଗୀତ ଶେଷରେ ତମ ମୁହଁରେ ହସ ଫୁଟେଇ ପାରିଛି। ତମ ଚେହେରାର ଚମକ କହିଦେଉଛି, ମୋ ସାଥିରେ ଥିଲେ ତମେ ସବୁବେଳେ ଖୁସିରେ ରୁହ। ଟ୍ରଷ୍ଟ ମି ବାନି, ସାରା ଜୀବନ ମୁଁ ଏଇଆ ହିଁ ଚାହେଁ।
କାର୍ତିକ, ତମେ ଖାଲି ଆଜି ନୁହେଁ, ସ୍କୁଲ ଟାଇମରେ ହୁଏ ତମେ ବହୁତ ଭଲ ଗୀତ ଗାଇ ଆସୁଛ। ତମର ମନେ ଅଛି କାର୍ତିକ, ଯେତେବେଳେ ମୁଁ ଅପସେଟ୍ ହେଇକି ବସୁଥିଲି, ମୋର ମୁଡ୍ ଖରାପ ହଉଥିଲା, ସେତେବେଳେ ତମେ ଗୀତ ଗାଉଥିଲ ଆଉ ମୋର ସବୁ ଚିନ୍ତା କୁଆଡ଼େ ଉଭେଇ ଯାଉଥିଲା।
ୟେସ୍, ଏ କାର୍ତିକ ପଟ୍ଟନାୟକ ତମ ମୁହଁରେ ହସ ଆଣିବା ପାଇଁ କିଛି ବି କରିପାରେ। I am always available for you. Life time guarantee ଦେଉଛି ମ୍ୟାମ୍, ତମର ସବୁ ଦୁଃଖ ଚିନ୍ତାକୁ ମୁଁ ଦୂରେଇ ଦେବି।
You know Kartik, ତମେ ଜାଣିଛ, ମୁଁ ନା ତମ ସାଙ୍ଗରେ ଆଡିକ୍ଟେଡ୍ ହେଇଯାଉଛି, ମାନେ ତମ ବନ୍ଧୁତା ସାଙ୍ଗରେ।
ତମେ ସବୁବେଳେ ମୋତେ ଖାଲି ବନ୍ଧୁ ବୋଲି କହି ଆସିଛ, ତେଣୁ ମୁଁ କେମିତି ମୋ ପ୍ରେମକୁ ତମ ଆଗରେ ପ୍ରକାଶ କରିବି?
ଓ ଶିଟ୍ କାର୍ତିକ, ବହୁତ ଲେଟ୍ ହେଇଗଲାଣି, ଯିବାକୁ ପଡ଼ିବ।
ହଁ ଚାଲ, ମୁଁ ତମକୁ ଡ୍ରପ୍ କରିଦେଉଛି।
ମୁଁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତି, ଏମାନେ ଦି ଜଣ ଏଠି ଠିଆ ହେଇ ରହିନଥାନ୍ତେ। ତମେ ତମ ଭଉଣୀ ଆଉ ମୁଁ ମୋ ପୁଅକୁ ହରେଇ ଦେଇଥାନ୍ତି। ଏ ଦୁହେଁ ଏତିକବେଳକୁ ବଞ୍ଚି ନଥାନ୍ତେ। ଜୀବନ ହାରିଦେବାକୁ ଯାଉଥିଲେ ଏ ଦୁହେଁ।
ଜିନା, ମୁଁ ତୋ ବିଷୟରେ ଇଏ କ'ଣ ଶୁଣୁଛି? ଏତେ ବୁଝେଇଲା ପରେ ତୁ ଏମିତିକା କାମ କରିବା ପାଇଁ କେମିତି ଯାଇପାରିଲୁ?
କଣ ପାଇଁ ଆତ୍ମହତ୍ୟା କରି ଯାଉଥିଲ? ହଁ।
ତମେ ଦି ଜଣ ଅଲରେଡି ଗୋଟେ ଭୁଲ କରିସାରିଛ ଆଉ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ତା ଉପରେ ତମେ ମାନେ ଆଉ ଗୋଟେ ଭୁଲ କରିବାକୁ ଯାଉଛ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।